ସମସ୍ତଙ୍କୁ ଆଦରଣୀୟ ପ୍ରଣାମ। ଆଜି ଗୋଟେ ବଢ଼ିଆ କଥା ଆମେ ଜାଣିବା ଯେ ସମାଜରେ ବହୁତ ଲୋକ ନିଜକୁ ଡିକ୍ଲେୟାର କରିଦେଉଛନ୍ତି ମୁଁ ହରି, କିଏ କହୁଛି ମୁଁ ରାଧା, କିଏ କହୁଛି ମୁଁ କେଶବ, କିଏ କହୁଛି ମୁଁ କୃଷ୍ଣ, କିଏ କହୁଛି ମୁଁ ହେଲି ରାମ, କିଏ କେତେ କ'ଣ ଭଗବାନଙ୍କ ନାଁ କହୁଛନ୍ତି ଇଏ ହେଉଛି ମୁଁ। ଆଚ୍ଛା, ଏକ ତ ଆମ ସମ୍ବିଧାନ ଏହାକୁ ଗ୍ରହଣ କରେନି ଯେ ସମ୍ବିଧାନରେ ଯଦି କେହି ନିଜକୁ ଭଗବାନ ବୋଲି ଡିକ୍ଲେୟାର କଲେ ତାହେଲେ ତାକୁ ଜେଲ୍ ଦଣ୍ଡ ଭୋଗିବାକୁ ବି ପଡ଼େ। ଏସବୁ ଜିନିଷ ଆଇନରେ ରହିଅଛି। କିନ୍ତୁ ସେସବୁ ଥାଇ ବି ଆମେ ବି ଠକରେ ପଡ଼ୁଛନ୍ତି, ଆମେ ବି ଅସୁବିଧାରେ ପଡ଼ୁଛନ୍ତି। ଲୋକମାନେ ବିଭିନ୍ନ ଠାକୁରଙ୍କ ନାଁ ନେଇ ଆମକୁ ଠକୁଛନ୍ତି, ବିଭିନ୍ନ ମହାପୁରୁଷ ନାଁ ନେଇ ଆମକୁ ଠକୁଛନ୍ତି। ଏସବୁ ଜିନିଷ ଆମେ ଯଦି କୌଣସି ସୁଫଳ ତାଠୁ ପାଉଛନ୍ତି କୌଣସି ବାଟରେ, କାରଣ ଏ ସଂସାରରେ ଶରୀରକୁ ଭଲ କରିବା ନିମନ୍ତେ ବିଭିନ୍ନ ପୋଥି ରହିଅଛି, ବିଭିନ୍ନ ପୋଥି ରହିଅଛି ଶରୀରକୁ ଠିକ୍ କରିବା ପାଇଁ, ରୋଗର ଉପଶମ କରିବା ନିମନ୍ତେ ଉପଚାର ବହୁତ ପୋଥିରେ ଲେଖା ହେଇଛି। ସେ ପୋଥି ଯଦି କିଏ ପଢ଼ିଲା, ତାକୁ ଘୋଷିଲା, ସେଇ ଅନୁସାରେ ସେ ଚେରମରିକା ଦେଲା କି କ'ଣ ଉପଚାର ଗୋଟେ ଦେଲା, ଆପଣ ଭଲ ହେଇଗଲା, ଆପଣ ତାକୁ ମାଗିଲେ ଭଗବାନ ବୋଲି। ସେ ସେଠି ସେ ଭଗବାନଙ୍କ ନାଁଟାକୁ ସେ ତାର କହିଲା ମୁଁ ଭଗବାନ ନୁହଁ, ମୁଁ ସିଧା ରାମ, ମୁଁ ସିଧା ହରି, ମୁଁ ସିଧା ଅମକେ। ଆଚ୍ଛା, ଭଗବାନ ଜଣେ ସେ ଯୁଗରେ ଥିଲେ। ଏଠି ଗୋଟେ ବଢ଼ିଆ କଥା ଆମେ ଜାଣିବା, ବାସ୍ତବିକତା କଥା ଜାଣିବା, ସତ୍ୟ କଥା ଜାଣିବା। ଭଗବାନ କିଏ, କାହିଁକି ଆମେ ତାକୁ ଭଗବାନ ବୋଲି ମାନିବା? ଖାଲି ଜଣେ କହିଦେଲେ ମୁଁ ଭଗବାନ, କେହି ତାକୁ ମାନିବେନି। ଜଣେ ଆସି କହିବ ମୁଁ ହେଉଛି ପ୍ରାଇମ୍ ମିନିଷ୍ଟର, କିଏ ଚିହ୍ନିବ ତାକୁ? ସେ ସେଇଭଳି କର୍ମ କରିଥିବ, ସେଇଭଳି ଇଲେକ୍ସନ୍ ଲଢ଼ିଥିବ, ସେ ଜିତିଥିବ, ତାପରେ ନିର୍ବାଚନରେ ତାକୁ ଯେଉଁ ପ୍ରତିନିଧିମାନେ ତାକୁ ବସିକି ତାକୁ ସିଲେକ୍ସନ୍ କରିଥିବେ, ତାପରେ ରାଷ୍ଟ୍ରପତି ମୋହର ମାରିଲେ ସେ ଯାଇ ପ୍ରଧାନମନ୍ତ୍ରୀ ହେବ। ସେ ବହୁତ ବାଟ ଅଛି। ଆଉ ଜଣେ ଜଣେ ଆସିକି ନିଜେ କହୁଛନ୍ତି ମୁଁ ହେଉଛି ପ୍ରଧାନମନ୍ତ୍ରୀ, ଏଇଟା କ'ଣ କେବେ ସମ୍ଭବ? ତେଣୁ ପଦପଦବୀ କର୍ମ ଦ୍ୱାରା ମିଳିଥାଏ। ସତ୍ୟ କର୍ମ ଯିଏ କରିଲା ସେ କର୍ମ ଦ୍ୱାରା ତାକୁ ମିଳିଥାଏ। ଆମେ ଗୋଟେ ଚାକିରି କରୁଛନ୍ତି, ସେ ଚାକିରି କ'ଣ ଆମକୁ ସେମିତି ମିଳୁଛି କି? ଆମକୁ ଚାକିରି କରିବା ପାଇଁ ତା ପଛରେ କେତେ ଆମେ କଷ୍ଟ ସହୁଛନ୍ତି, କେତେ ଦୁଃଖ ଯନ୍ତ୍ରଣା ସହିକି ଆମେ ପାଠ ପଢ଼ିଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ସହିଲା ପରେ ଆମକୁ ଯାଇକି ସେ ଚାକିରିଟି ମିଳିଛି। କାହାକୁ ସେମିତି ଦାନରେ ତ ଚାକିରି ମିଳୁନି ନା। ଆଜିକାଲି ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଲା ପରେ ବି ଆଜିକାଲି ପୁଣି ସୁପାରିଶର ବି ଦରକାର ପଡ଼ୁଛି ବେଳେବେଳେ। ସେସବୁ ଜିନିଷ ବି ସଂସାରରେ ରହିଛି। ତେଣୁ ଆମେ ବାସ୍ତବିକ ସତ୍ୟକୁ ଚିହ୍ନିବା, ବାସ୍ତବିକତାକୁ ଜାଣିବା। ଆଚ୍ଛା, ଆମେ ଏତେ ପୁରାଣ ଶାସ୍ତ୍ର ପଢ଼ିଛନ୍ତି, ଏତେ ଗ୍ରନ୍ଥ ପଢ଼ିଛନ୍ତି, ଆମେ ସମସ୍ତେ ଜ୍ଞାନୀ ପଣ୍ଡିତ ବହୁତ ଅଛନ୍ତି ଏ ସଂସାରରେ। ମୋତେ ଗୋଟେ କଥା କେହି କହିପାରିବେ କି, କୌଣସି ଯୁଗକୁ ଆପଣ ପଳାନ୍ତୁ, କୌଣସି ଯୁଗରେ, କୌଣସି ସମୟରେ, କୌଣସି ପୁରାଣରେ, କୌଣସି ଗ୍ରନ୍ଥରେ ଲେଖା ହେଇଛି କି ଯେ ଗୋଟେ ଲୋକ ଯାହାର ନାମ, ମୋ ନାଁ ଧର ବିଶ୍ୱଜିତ ସ୍ୱାଇଁ, ମୁଁ ସତ୍ୟଯୁଗରେ ବିଶ୍ୱଜିତ ସ୍ୱାଇଁ ହେଇ ଆସିଥିଲି, ପୁଣି ସତ୍ୟରୁ ଯେତେବେଳେ ତ୍ରେତୟାରେ ଜନ୍ମ ହେଲି, ପୁଣି କ'ଣ ସେଇ ବିଶ୍ୱଜିତ ସ୍ୱାଇଁ ନାଁରେ ଆସିଥିବି କି? ଯଦି କଳିରେ ଜନ୍ମ ହେଲି, ପୁଣି କ'ଣ ବିଶ୍ୱଜିତ ସ୍ୱାଇଁ ହେଇକି କଳିରେ ଜନ୍ମ ହେଲି କି? ଯଦି ନହେଲି ତାହେଲେ ମୁଁ କେମିତି କହିବି ମୁଁ ବିଶ୍ୱଜିତ ସ୍ୱାଇଁ? ସେ ଯୁଗରେ ମୁଁ ବିଶ୍ୱଜିତ ସ୍ୱାଇଁ ହେଲି, ଏ ଯୁଗରେ ବିଶ୍ୱଜିତ ସ୍ୱାଇଁ। ସେ ଯୁଗରେ ରାମ ଥିଲେ, ପ୍ରଭୁ ଶ୍ରୀରାମ ଥିଲେ, ସେ ଯୁଗରେ ଥିଲେ। ଏ ଯୁଗରେ ପୁଣି ପ୍ରଭୁ ଶ୍ରୀରାମ କାହିଁକି ଆସିବେ? ତାଙ୍କର କାମ ଥିଲେ ଆସିବେ ନା। ଠାକୁର କ'ଣ ସେମିତି ଜନ୍ମ ହୋଇପଡ଼ିବେ? ଠାକୁରଙ୍କର କିଛି ଯଦି ଗୋଟେ ଅବତାରୀ ପୁରୁଷ ଆସିଲେ, ଏ ଯୁଗରେ ଆସିଲେ, ସେ ଯୁଗରେ ଆସିଲେ, ଅଲଗା ଯୁଗରେ ଆସିଲେ, ସେ କ'ଣ ବିନା କାମରେ ଆସିଲେ କି? ବିନା କର୍ମରେ ଆସିଲେ କି? ବିନା କର୍ମରେ ତ କେହି ଆସିନାହାନ୍ତି। ଏ ସଂସାରରେ କିଛି ଗୋଟେ କର୍ମ ନିମନ୍ତେ ଆସିଥାଏ। ଯଦି ନିଜକୁ କିଏ କ'ଣ କହୁଛି, ତାହେଲେ ସେ କ'ଣ କର୍ମ କରିଛି? ଏଇ ଗୋଟେ ରୋଗ ଭଲ କରିକି କର୍ମ କରିଛି। ଯଦି ଜଣେ ଅବତାରୀ ପୁରୁଷ ଆସିବ, ସିଏ କ'ଣ କରିବ? ସେ ସଂସାରର ହିତ ସାଧନ କରିବ, ଜଣଙ୍କର ନୁହେଁ କି ଗୋଟେ ନିର୍ଦ୍ଦିଷ୍ଟ ଜାତି ଧର୍ମର ନୁହେଁ। ସେ ଗୋଟେ ବିରାଟ ପରିବର୍ତ୍ତନ ନିମନ୍ତେ ଆସେ। ସିଏ କ'ଣ ଜଣଙ୍କର ରୋଗ ଭଲ କରିବାକୁ ଆସେ? ଏଇଗୁଡ଼ା ଆମେ ବାସ୍ତବିକତାକୁ ଯିବା। ଆମେ ବାସ୍ତବିକତାକୁ ନ ଦେଖି ଆମେ ଯଦି ଅନ୍ଧ ଭାବରେ ଗ୍ରହଣ କରିବା ସବୁ ଜିନିଷଟାକୁ, ତାହେଲେ ଆମେ ଭୁଲରେ ପଡ଼ିବା। ଆମେ ଯଦି ସବୁ ଜିନିଷ କିଏ ଯଦି ଡିକ୍ଲେୟାର କରିଦେଲା ମୁଁ ହେଉଛି ଶ୍ରୀ ରାଧା, ଶ୍ରୀ ରାଧା କାହିଁକି ହେବେ? କ'ଣ ଆବଶ୍ୟକତା ରହିଛି?
ଆମେ ବାସ୍ତବିକତାକୁ ଯିବା। ଶ୍ରୀ ରାଧା କାହିଁକି ଆସିବ ଏ କଳି ଯୁଗରେ? ଶ୍ରୀ ରାଧାର କାମ କ'ଣ? ଯଦି କାମ ଅଛି, ହଁ ମାନିଲି, ଶ୍ରୀ ରାଧା ଆସିବେ, କାମ ଅଛି ତାର, ଠିକ୍ ଅଛି। ସେ ତ ଗତ ଯୁଗରେ ଶ୍ରୀ ରାଧା ନାଁ ନେଇକି ଆସିଥିଲେ, ଏ ଯୁଗରେ ପୁଣି ଶ୍ରୀ ରାଧା ନାଁ ନେଇକି କେମିତି ଆସିବେ? ତା ନାଁଟା ତ ବଦଳିଯିବ ନା। ମୋ ନାଁଟା ବିଶ୍ୱଜିତ ସ୍ୱାଇଁ, ମୋ ନାଁଟା କ'ଣ ସବୁ ଯୁଗରେ ସେଇ ବିଶ୍ୱଜିତ ହେଇକି ରହିଥିବ? କ'ଣ ବଦଳିବନି? ଯଦି କାହାର ଦିବ୍ୟତାର ଜ୍ଞାନ ଥାଏ, ସେ କେବେ ବି ପରିବର୍ତ୍ତନଶୀଳ ଦୁନିଆରେ କେବେ ନିଜର ନାଁଟାକୁ ସେ ନାଁ ସହିତ ଯୋଡ଼ି ପାରିବନି। କାରଣ ପୂର୍ବଜନ୍ମ ସମ୍ବନ୍ଧରେ ନିଜେ ଏତେ ଶୀଘ୍ର ଜ୍ଞାତ ହେବା ସହଜ ନୁହେଁ। ପୂର୍ବଜନ୍ମ କେମିତି ଜ୍ଞାତ ହେଇଯିବେ? ଜଣେ ଆମେ ଗୋଟେ ମାନବକୁ ଜାଣିଛୁ, ତା ପାଖକୁ ଗଲେ ସେ କାଳେ ପୂର୍ବଜନ୍ମ ବି କହିଦେଉଛି। ଚିନ୍ତା କରନ୍ତୁ, ମନୁଷ୍ୟ କ'ଣ କ'ଣ କହିଦେଇପାରେ। ନିଜର ଶକ୍ତି ବିଷୟରେ ଜାଣିବାର ଯାହାର ସାମର୍ଥ୍ୟ ନାହିଁ, ସେ ପୁଣି ପର ବିଷୟରେ ବି କହିପାରୁଛି। ଚିନ୍ତା କରନ୍ତୁ, ଏହା ହିଁ ବ୍ୟତିକ୍ରମ, ଏହା ହିଁ ସତ୍ୟତା। ଏ ସଂସାରରେ ଆମେ ପରକୁ ସବୁ କହିପାରୁ, କିନ୍ତୁ ନିଜ ବିଷୟରେ ଜାଣିବାର କାହାରି ସେ କ୍ଷମତା ନାହିଁ କି ସେ ଚେଷ୍ଟା ବି କରେନି। ନିଜେ ଡିକ୍ଲେୟାର କରିବା ପୂର୍ବରୁ ଚେଷ୍ଟା କରିବା ଦରକାର ଯେ ସତ୍ୟରେ ମୁଁ କ'ଣ। ଆଉ ଗୋଟେ କଥା କହିବି ଯେ ପ୍ରଭୁ ଶ୍ରୀରାମ ଆସିଥିଲେ, କେଉଁ ରୂପରେ ଆସିଥିଲେ? ମଣିଷ ରୂପରେ ଆସିଥିଲେ। ସିଏ କ'ଣ ମଣିଷ ରୂପରେ ହେଇକି ଯଦି ଯାଇଥାନ୍ତେ ରାବଣକୁ ଯୁଦ୍ଧ କରିବାକୁ, ତାହେଲେ କ'ଣ ସେ ପାରିଥାନ୍ତେ? ଆଚ୍ଛା, ରାବଣ କ'ଣ ରାମ ସହିତ ମୁଷ୍ଟି ଯୁଦ୍ଧ କରୁଥିଲା କି? ସେ କି ଯୁଦ୍ଧ କରୁଥିଲା? ଆମେମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। ଆଚ୍ଛା, ଶ୍ରୀକୃଷ୍ଣ କ'ଣ ସେଠି ମୁଷ୍ଟି ଯୁଦ୍ଧ କରୁଥିଲେ କି? ଏଇଟା ବାସ୍ତବିକତା। ବାସ୍ତବିକତାକୁ ଆମେ ଯିବା। ଯଦି ଗୋଟେ ଅବତାରୀ ଶକ୍ତି ଆସେ କି ଗୋଟେ ନିର୍ଦ୍ଦିଷ୍ଟ ଜନ୍ମ ନେଇକି ଆସେ, ସେ କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼େ। ଶକ୍ତି କେଉଁଠି ଥାଏ? ଆମେ ପୂର୍ବ ଅଧ୍ୟାୟରେ ପ୍ରକାଶ କରିଛୁ। ଶକ୍ତି ସୃଷ୍ଟିର ଯେ ଯୁଗ କାର୍ଯ୍ୟକାରୀ ଶକ୍ତି ପାଖରେ ଥାଏ, ତାଠୁ ଶକ୍ତି ଆଗମନ କରେ। ଆଗମନ କରାନ୍ତି କି? ମୁନି ଋଷିମାନେ ଆଗମନ କରନ୍ତି। ଆମେ ତ ଧାରା ଜାଣିନାହାନ୍ତି, ଆମେ ନିଜକୁ ଡିକ୍ଲେୟାର କେମିତି କରିଦେବା? ତେଣୁ ନିଜକୁ ଏଇସବୁ ଜିନିଷରୁ ଦୂରେଇ ରଖିବା ଠିକ୍। କାରଣ ଆମେ ପ୍ରକୃତ ଭଗବାନଙ୍କୁ ଚିହ୍ନିବା, ଜାଣିବା, ତାପରେ ପୂଜା କରିବା। ଆମେ ଯଦି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିଏ କହିଲେ ଆମେ କେମିତି ଚାଲିଯିବା? ଆମେ ଗୋଟେ ସତ୍ୟ ସଂସାରର ଯାହା ଅଛି ତାକୁ ଜାଣିବା। କାହିଁକି ନା ଆମେ ଭଗବାନ, ସିଏ ଭଗବାନ। କାହିଁକି ସେ ଭଗବାନ? କ'ଣ ଆବଶ୍ୟକତା ରହିଛି ସେ ଭଗବାନ ହେବାର? କ'ଣ ତାର କାର୍ଯ୍ୟ ଥିଲା? ସେ କାହିଁକି ଭଗବାନ ବୋଲି ପ୍ରମାଣ କରାଯାଇଅଛି, ତାକୁ ଆମେ ଜାଣିବା। ଖାଲି ଆମେ ବହିରେ ପଢ଼ିକି ଜାଣିବା ନାହିଁ ଯେ ସେ ଭଗବାନ ବୋଲି। ତାକୁ ଭଗବାନ ବୋଲି ଆମେ ପ୍ରକୃତରେ ସ୍ୱୀକାର କାହିଁକି କରିବା? କ'ଣ ତାର କାର୍ଯ୍ୟ ଥିଲା? ଆମେ ଭଗବାନ କିଏ, କାହିଁକି ଭଗବାନ ଜଣେ ହେଇପାରିବ, କିପରି ଭଗବାନ ହେଇପାରିବ, କ'ଣ କ'ଣ ଭଗବାନ ରହିଅଛି, କିପରି ଆମେ ତାର ପ୍ରକାର ଭେଦ ସେ ସମ୍ବନ୍ଧରେ ଆମେ ପ୍ରକାଶ କରିଅଛୁ। ଆପଣ ମୂଳକୁ ଯାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ଶିଖନ୍ତୁ, ତାପରେ ଯାଇକି ପ୍ରକୃତର ସତ୍ୟକୁ ଚିହ୍ନନ୍ତୁ। ଆମେ ପ୍ରକୃତ ସତ୍ୟକୁ ଚିହ୍ନିବାକୁ କାହିଁକି କହୁଛୁ? କାରଣ ଏ ସଂସାରରେ ଯଦି ଆମେ ପ୍ରକୃତ ସତ୍ୟକୁ ନ ଜାଣିପାରିବା, ଆମେ ଯଦି ମିଛ ପଛରେ ଦୌଡ଼ିବା, ତାହେଲେ ଆମର ସେ ପଇସା, ସେ ଅର୍ଥ ଯେଉଁ ଖର୍ଚ୍ଚ କଲେ, ଯେଉଁ ଶ୍ରମ ଖର୍ଚ୍ଚ କଲେ, ତାର କିଛି ମୂଲ୍ୟ ରହିବନି। ଆମେ ସମାଜକୁ ଉଚିତ ଦିଗ୍ଦର୍ଶନ ଦେବାକୁ ଆସିଛୁ। ଆମେ କାହାରି ସମ୍ମାନ ବା ପ୍ରଣାମ ନେବାକୁ ଏଠିକି ଆସିନୁ। ଆମର ପ୍ରଣାମ ଦରକାର ନାହିଁ କାହାର। ଆମେ ସବୁବେଳେ କରିଛୁ, ସବୁବେଳେ ଗୋଟିଏ କଥା କହିଛୁ, ଆମେ ଶ୍ରେୟ ନେବାକୁ ଇଚ୍ଛା କରୁନୁ। ଆପଣମାନେ ଆମକୁ ସ୍ନେହ ଦିଅନ୍ତୁନି, ମୋର ଦରକାର ନାହିଁ ସେ ଶ୍ରେୟ। ଆପଣମାନେ ସଠିକ୍ ରାସ୍ତାରେ ଚାଲନ୍ତୁ, ସଠିକ୍ ରାସ୍ତା ବାଛନ୍ତୁ, ସତ୍ୟରେ ଚାଲନ୍ତୁ। ସେତିକି ଆମର ଯେଉଁ ଯୁଗକର୍ମର, ସେତିକି ଆମର କଷ୍ଟର ସାର୍ଥକତା ମିଳିବ। କାରଣ ଆମେ ଯାହା ପାଇବା କଥା, ଆମେ ଯେଉଁଠୁ ପାଇବା କଥା ପାଇବୁ, ଆମକୁ କେହି ରୋକିପାରିବେନି। କାରଣ ଆମର ଗୋଟେଇ ଚିନ୍ତା, ଗୋଟେଇ ପଥ, ସେ ହେଉଛି ଈଶ୍ୱରଙ୍କ ନିକଟରେ ପହଞ୍ଚିବାର। ଆମର କିଏ ଯଦି ପ୍ରଣାମ କଲେ ଆମେ କ'ଣ ଈଶ୍ୱର ନିକଟରେ ପହଞ୍ଚିବୁ? ଓଲଟା ଆମେ ଅସୁବିଧାରେ ପଡ଼ିବୁ। କାହିଁକି? ଜଣେ ଯଦି ଆମକୁ ପ୍ରଣାମ କଲା, ଆମେ ଯଦି ତାକୁ, ଗତ ଅଧ୍ୟାୟରେ ବି ଆମେ ଜଣେଇଥିଲୁ, ଯଦି ଆମେ ଯଦି ଜଣକୁ ଜଣେ ଆମକୁ ନିକଟରେ ମୁଣ୍ଡ ନୋଇଲା, ଯଦି ଆମେ ତାର ଦୁଃଖ, ସେ ତ କିଛି ନା କିଛି ଦୁଃଖ ନେଇକି ଆସିଛି ନା, ମୁଣ୍ଡ ନୋଇ ସିଏ କ'ଣ ମୋତେ ସମ୍ମାନ ପ୍ରଦର୍ଶନ। ଗୋଟେ ପ୍ରଣାମ ବିଷୟରେ ମୁଁ କହିବି। ଧର ଯେଉଁ ଗୋଟେ ପୋଷ୍ଟ ଅଛି, ପଦବୀ ଅଛି, ଲୋକ ଆସନ୍ତି, ସେ ପଦବୀକି ସମ୍ମାନ ପ୍ରଦର୍ଶନ ସ୍ୱରୂପ ପ୍ରଣାମଟେ କରନ୍ତି, ସେଇଟା ସମ୍ମାନ। ଏ ସମ୍ମାନୀୟ ବ୍ୟକ୍ତିମାନଙ୍କ ପାଖକୁ ଯେତେବେଳେ ଆମେ ଯାଉଛନ୍ତି, ଆମେ କ'ଣ କରୁଛନ୍ତି? ପ୍ରଣାମଟେ ହେଉଛନ୍ତି। ନମସ୍କାର, ଆପଣଙ୍କ ପଦବୀକି ନମସ୍କାର, ଆପଣଙ୍କର ଏଇ ଯେଉଁ କର୍ମକୁ ନମସ୍କାର। ତ ଆପଣମାନଙ୍କୁ ଆମେ କ'ଣ ପାଇଁ ସମ୍ମାନ ପ୍ରଦର୍ଶନ କରୁଛୁ? କାରଣ ଆପଣ ସେ ସମ୍ମାନ ଅଧିକାରୀ ବୋଲି ଆମେ ସମ୍ମାନ ପ୍ରଦର୍ଶନ କରୁଛୁ। ତେଣୁ ସେ ସମ୍ମାନ କଥା ଅଲଗା। ଯେଉଁଠି ଗୁରୁ କତିକି ଯେତେବେଳେ ଯିବା ଆମେ, ସେ ଗୁରୁ କତିକି ଆମେ କ'ଣ ପାଇଁ ଯାଆନ୍ତି? ଯେ ଆମର କୌଣସି ନା କୌଣସି ଗୋଟେ ଦୁଃଖ ବା ସାଂସାରିକ କଷ୍ଟକୁ ଦୂର କରିବା ନିମନ୍ତେ। ସାଂସାରିକ କଷ୍ଟକୁ ଯିଏ ଦୂର କରିବା ନିମନ୍ତେ ଯାଉଛି ଗୁରୁ ପାଖକୁ, ଯଦି ସେ କଷ୍ଟଟି ସାଂସାରିକ କଷ୍ଟ ହେଉ, ଦିବ୍ୟତାର କଷ୍ଟ ହେଉ, ଜାଣିବାର ଶକ୍ତି ଚେଷ୍ଟା ହେଉ, କିଛି ବି ହେଉ, ସେ ଯଦି ସେ ଜିନିଷଟା ଆମେ ଯଦି ତାକୁ, ସେ ଯେଉଁ ଗୁରୁଟି ଥିବ, ସେ ଯଦି ତାକୁ ଉପଶମ ନ କରିପାରିଲା, ତାହେଲେ ତାର ଯେଉଁ ପ୍ରଣାମଟା ବୃଥା ହେଇଗଲା ନା। ସେ ପ୍ରଣାମଟା ଯିଏ ଗ୍ରହଣ କରିଥିବ, ସିଏ କ'ଣ ସେ ପ୍ରଣାମଟାକୁ ପାଇକି ରଖିପାରିବ? ଯଦି ଭୁଲଟା ପ୍ରଣାମଟାକୁ ନେଇଗଲା, ତାହେଲେ କ'ଣ କରିବ? ସେ ନିଜେ ଅସୁବିଧାରେ ପଡ଼ିବ। ତ ଏଇଭଳି ପ୍ରଣାମ ଯଦି ସଂସାରରେ କିଏ ଯାଇ କାହାକୁ କରେ, ପ୍ରକୃତ ପ୍ରଣାମ ଯଦି କରେ, ଯଦି ପ୍ରଣାମ ଗ୍ରହଣୀୟ ହୁଏ, ତାହେଲେ ତାର ସଙ୍କଟ ଏ ଗୁରୁକୁ ବାଧ୍ୟ ହେଇକି ଦୂର କରିବାକୁ ପଡ଼ିବ। ସେଠି ମାନେ ଆଉ କିଛି ଉପାୟ ନାହିଁ। ତେଣୁ ସମ୍ମାନ ପ୍ରଦର୍ଶନ ପର୍ଯ୍ୟନ୍ତ ଠିକ୍ ଅଛି, ପ୍ରଣାମ ଆମର ଦରକାର ନାହିଁ। କାହିଁକି ନା ସଙ୍କଟ ଭଗବାନଙ୍କର ଜଣାନ୍ତୁ, ଆପଣ ପ୍ରଣାମ କରି ସେଇ ଆପଣଙ୍କୁ ସଙ୍କଟକୁ ଦୂର କରିବେ। ଆମେ କାହିଁ, ଆମେ କ'ଣ କି? ଆମେ କେବଳ ଭଗବାନଙ୍କ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚେଇବୁ, ସତ୍ୟର ରାସ୍ତା ଦେଖେଇବୁ। ଆପଣଙ୍କ ଇଚ୍ଛା ଆପଣ ଚାଲିବେ ନ ଚାଲିବେ, ମୋର ଆପଣଙ୍କ କହିବାର କିଛି ନାହିଁ। ଆମେ କେବଳ ସତ୍ୟର ରାସ୍ତାରେ ଦେଖେଇବି। କାରଣ ଆମେ ସମାଜରେ ଯେତେବେଳେ ଦେଖୁଛୁ ଯେ ଗୋଟେ ଲୋକ ଅସୁବିଧାରେ ପଡ଼ୁଛି, ଗୋଟେ ଲୋକ ଭୁଲ ରାସ୍ତାକୁ ଯାଉଛି, ଗୋଟେ ଲୋକ ଆମେ ଜାଣିଛୁ ଇଏ ଏଇଟା ଠିକ୍ ରାସ୍ତା, ଯଦି ସେ ଭୁଲ ରାସ୍ତାରେ ଯାଉଛି, ତାହେଲେ ଆମେ ସେ ଜାଣିବାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଯଦି ଜାଣିଛୁ ହଁ ଏଇଟା ଠିକ୍ ରାସ୍ତା, ଏଇଟା ସେ ଭୁଲ କରୁଛି, ଏଇ ଜିନିଷଟା ଭୁଲ ହେଉଛି, ସମାଜରେ ଏଇଟା ଭୁଲ ହେଉଛି, ଆମେ କ'ଣ ସମାଜକୁ ବଦଳାଇ ପାରିବୁ? ଆମେ କେବଳ କହିପାରିବୁ ହଁ ଏଇଟା ଭୁଲ ହେଉଛି। ତେଣୁ କରିବେ ନ କରିବେ ଆପଣଙ୍କ ଇଚ୍ଛା। ଆମେ କାହାରିକି ହାତ ଧରିକି ଚଲେଇବୁନି, ଏଇଟା ଆମେ ସବୁବେଳେ କହିଛୁ। କାରଣ ଆମର କେବଳ ଗୋଟେ ଦାୟିତ୍ୱ ଭଗବାନ ଆମକୁ ନ୍ୟସ୍ତ କରିଛନ୍ତି ଯେ ଆପଣମାନଙ୍କୁ ପରିବର୍ତ୍ତନ କରିବା। ଆମେ କେବଳ ଆପଣଙ୍କୁ ଜଣେଇଲୁ, ସତ୍ୟତା ଜଣେଇବୁ, ଆଉ କିଛି କରିବୁନି। ତେଣୁ ଆପଣଙ୍କଠୁ ଆମେ କିଛି ଆଶା ରଖିନୁ। ଆପଣ ମୋତେ ଧନ କିଛି ଦେଇଦେବେ, ଆପଣ କିଛି ମୋତେ ସମ୍ମାନ ପ୍ରଦର୍ଶନ କରିବେ, ଆପଣ ମୋତେ 5 ଥର ଆସି ଜୁହାର ହେବେ, ମୋର ସେଗୁଡ଼ା ଦରକାର ହିଁ ନାହିଁ। କାରଣ ଆମେ ଯାହା ଭଗବାନଙ୍କଠୁ ପ୍ରାପ୍ତି ହେବୁ, ଯେଉଁ ଭଗବାନଙ୍କୁ ଯେଉଁ ଜିନିଷଟା ପ୍ରାପ୍ତି ହେବାର ଅଛି, ସେଇଟାରେ ହିଁ ଆମର ଆନନ୍ଦ ରହିଛି, ଆମର ଦିବ୍ୟତାରେ ଆନନ୍ଦ ଅଛି। ଆମର ଏ ଧନ ଏ ଯେଉଁଟାକି ଏଇ ସଂସାରରେ ନଷ୍ଟ ହେଇଯିବ, ସେ ଯେଉଁ ଜିନିଷ ଗୁଡ଼ା ଏ ସମାଜରେ ଆମେ ଦେଖୁଛନ୍ତି ସେଗୁଡ଼ା ଦିନେ ନା ଦିନେ ନଷ୍ଟ ହେଇଯିବ। ଦୃଶ୍ୟମାନ ହେଉଥିବା ସଂସାରର ନଷ୍ଟ ହେଉଥିବା ଜିନିଷକୁ ଆମର ଲୋଭ ନାହିଁ, ସେଗୁଡ଼ା ଆମର ଦରକାର ନାହିଁ। କାରଣ ଆମେ କଷ୍ଟ କରି ଉପାର୍ଜନ କରିବୁ, ସେଇଥିରେ ଖାଇବୁ। ଆମେ କାହା କେହି ଆମକୁ ଦେଲେ ଆମେ ଖାଇବୁନି। ଆମର ଆମେ ତା ଜିନିଷଟି ଖାଇବୁ, ସେ କାଲି ସକାଳୁ ମୋତେ ଆସିକି କହିବ ମୋ ଜିନିଷଟା ଖାଇଥିଲେ ମୋତେ ଏଇଟା ଉପକାର କଲନି, ମୁଁ ଅସୁବିଧାରେ ପଡ଼ି, ମୋର କ'ଣ ଦରକାର? ମୋର କାହାଠି ଖାଇବାର ନାହିଁ କି ମୋର କାହାର ଧାରିବାର ନାହିଁ। ଭଗବାନଙ୍କର କର୍ମ କରୁଛି, ସେଇ ଭଗବାନ ହିଁ ମୋତେ ତାଙ୍କର ପୁରସ୍କାର ଦେଉଛନ୍ତି। ସେ ତାଙ୍କରି କୃପା ମୋର ଦରକାର। ସିଏ ଯେଉଁ ରାସ୍ତା ମୋତେ ଦେଖେଇଛନ୍ତି, ମୁଁ ସେଇ ରାସ୍ତାରେ ଚାଲୁଛି। ଆଉ ଆମର କିଛି କହିବାର ନାହିଁ। ସଂସାର ସହିତ କେବଳ ଆପଣମାନଙ୍କ ସହିତ ଆମେ ଗୋଟେ ପରିବାର ଭଳିଆ ଚାଲିଛୁ। ଆପଣମାନେ ସମସ୍ତେ ମୋ ପରିବାର। ଭୁଲରେ ପଡ଼ିଲେ ବି ପରିବାର, ଠିକ୍ରେ ପଡ଼ିଲେ ବି ପରିବାର। ଆମକୁ ଯାହା କହିଲେ ବି ଆମେ ଆପଣଙ୍କୁ କେବଳ ଉଚିତ ରାସ୍ତା ଦେଖେଇବୁ। ଆପଣ ଯାହା ବି କୁହନ୍ତୁ, ମୋର କିଛି କହିବାର ନାହିଁ। କାରଣ ସମାଜରେ ସେଇ ଭଗବାନ ହିଁ ଆମକୁ ସମସ୍ତ କୃପା ପ୍ରଦାନ କରିଚାଲିଛନ୍ତି, କରିଚାଲୁଥିବେ। ତେଣୁ ତାଙ୍କ କୃପା ପାଇବା ପାଇଁ ଆବଶ୍ୟକ କର୍ମ ଆମେ କରୁଛୁ। ଏହା ହିଁ ସତ୍ୟ। ନମସ୍କାର।